ଅଳ୍ପକେ ବର୍ତ୍ତିଲେ ଯାତ୍ରୀ ଓ ପାଇଲଟ। ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ଇଣ୍ଡିଆ ୱାନ୍ ଏୟାର 9 ସିଟ୍ ବିଶିଷ୍ଟ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁଯାୟୀ, ବିମାନଟି ଉଡ଼ାଣ କରିବାର ମାତ୍ର ୫ରୁ ୭ ମିନିଟ୍ ମଧ୍ୟରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଏହାକୁ ଜରୁରୀକାଳୀନ ଅବତରଣ କରିବାକୁ ପାଇଲଟ ଚେଷ୍ଟା କରିଥିଲେ। କିନ୍ତୁ ଏହା ରାଉରକେଲା ଜଲଦା ନିକଟସ୍ଥ କନସର ଅଞ୍ଚଳରେ ପ୍ରାୟ ଦିନ ୧ଟା ୧୫ ମିନିଟରେ ଦୁର୍ଘଟଣାଗ୍ରସ୍ତ ହୋଇଗଲା। ବିମାନରେ ୨ ଜଣ ପାଇଲଟଙ୍କ ସମେତ ମୋଟ ୬ ଜଣ ବ୍ୟକ୍ତି ଥିଲେ। ବିମାନଟି ରାଉରକେଲା ବିମାନବନ୍ଦରରୁ ଉଡ଼ାଣ ଭରି ପ୍ରାୟ ୧୦ କିଲୋମିଟର ଯିବା ପରେ କିଛି ଯାନ୍ତ୍ରିକ ସମସ୍ୟା ଦେଖାଦେଇଥିଲା। ପାଇଲଟ ବିମାନଟିକୁ ଏକ ଖୋଲା ପଡ଼ିଆରେ ଅବତରଣ କରିବାକୁ ଚେଷ୍ଟା କରୁଥିବା ସମୟରେ ଏହା ଏକ ଶାଗୁଆନ ଗଛ ସହ ପିଟି ହୋଇଯାଇଥିଲା। ଏହାପରେ ବିମାନଟି ୧୧ କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ମଧ୍ୟ ଆସିଥିଲା। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କାହାର ପ୍ରାଣହାନି ଘଟିନାହିଁ। ପାଇଲଟଙ୍କ ଅଣ୍ଟାରେ ଆଘାତ ଲାଗିଥିବା ବେଳେ ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ଆଇଜିଏଚ୍ ଏବଂ ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।